ନେପାଳରେ ରାଜନୈତିକ ସଙ୍କଟ, ଜେଏନଜି ଆଗରେ ଆଣ୍ଠେଇଲେ ସରକାର। ଜେଏନଜି ବିକ୍ଷୋଭ ଭୀଷଣ ହେବା ପରେ ଭାଙ୍ଗିଲା ଓଲି ସରକାର। ପଦରୁ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଗ୍ରହଣ କରିଛନ୍ତି। ପରେ ରାଷ୍ଟ୍ରପତି ପୌଡେଲ ମଧ୍ୟ ଇସ୍ତଫା ଦେଇଥିବାରୁ ନୂଆ ସରକାର ଗଠନ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ଆନ୍ଦୋଳନ ଥମିବାର ନାଁ ନେଉନି। ନେପାଳ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ଘର ପୋଡ଼ାଜଳା କରିଛନ୍ତି ଆନ୍ଦୋଳନକାରୀ। ଓଲି ସରକାର ସହ ମେଣ୍ଟ କରିଥିବା ନେପାଳ କଂଗ୍ରେସର କାର୍ଯ୍ୟାଳୟରେ ମଧ୍ୟ ପୋଡ଼ାଜଳା ଓ ଭଙ୍ଗାରୁଜା ହୋଇଛି। ବିକ୍ଷୋଭକାରୀଙ୍କ କବଳରୁ ବର୍ତ୍ତି ପାରିନାହାନ୍ତି ନେପାଳ ଅର୍ଥମନ୍ତ୍ରୀ ବିଷ୍ଣୁ ପୌଡେଲ। ପୌଡେଲକୁ ମାଡ଼ ମାରି ରାସ୍ତାରେ ଟାଣି ଟାଣି ନେବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଘର ଉପରକୁ ମଧ୍ୟ ଟେକାପଥର ପକାଇଛନ୍ତି ବିକ୍ଷୋଭକାରୀ। ନେପାଳ ମନ୍ତ୍ରିମଣ୍ଡଳରୁ କୃଷିମନ୍ତ୍ରୀ ରାମନାଥ ଅଧିକାରୀ, ସ୍ୱାସ୍ଥ୍ୟ ଓ ଶିକ୍ଷାମନ୍ତ୍ରୀ ପ୍ରଦୀପ ପୌଡେଲ, ଜଳଯୋଗାଣ ମନ୍ତ୍ରୀ ପ୍ରଦୀପ ଯାଦବ, ଯୁବ କ୍ରୀଡ଼ାମନ୍ତ୍ରୀ ତେଜୁଲାଲ ଚୌଧୁରୀ ଇସ୍ତଫା ଦେଇଛନ୍ତି।
This social media ban on 26 apps, that was just a trigger. That was literally the last straw on the camel's back, because that means there was discontent and dissatisfaction that was within the people, particularly as far as the youth is concerned, Gen Z, as you said, and as it is being called, the Gen Z revolution. So there was huge discontent, there was oppression, and the government had completely lost the confidence of the people. And that is why they rose up like one.
For political leaders to have their ear to the ground, to be responsive to what people need and what are their aspirations. Now, there has been a series of problems. After COVID, Nepal hasn't been able to recover very well. There is unemployment. There is general frustration among the youth. There's a feeling that the old guard politicians are just continuing their deciding among themselves and going on. In the midst of this, when you do something as drastic, which is so important for Nepal, which is essentially shut down social media, obviously people will come out, they will protest.
Nepal communist party ଏବଂ ନେପାଳ କଂଗ୍ରେସ ମେଣ୍ଟ କରି ସରକାର ଗଠନ କରିଥିଲେ। ତେବେ ସୋସିଆଲ ମିଡିଆକୁ କେନ୍ଦ୍ର କରି ହିଂସା ବ୍ୟାପିବା ପରେ ନେପାଳୀ କଂଗ୍ରେସ ନିଜ ସମର୍ଥନ ପ୍ରତ୍ୟାହାର କରିନେଇଛି। ବହୁମତ ହରାଇବା ସହ ଆଭ୍ୟନ୍ତରୀଣ ଚାପ ବଢ଼ୁଥିବାରୁ ଓଲି ଇସ୍ତଫା ଦେବା ପରେ ଦେଶରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ବ୍ୟାପକ ବିକ୍ଷୋଭ ପରେ ପଦରୁ ଇସ୍ତଫା ଦେବାକୁ କେପି ଶର୍ମା ଓଲିଙ୍କୁ ପରାମର୍ଶ ଦେଇଥିଲେ ନେପାଳ ସେନାମୁଖ୍ୟ ଅଶୋକ ରାଜ ସିଗଦେଲ। ଏବେ ନେପାଳ ସମ୍ବିଧାନ ଅନୁସାରେ ନୂଆ ସରକାର ଗଠନ ରାସ୍ତା ଖୋଲିଥିଲେ ମଧ୍ୟ ମେଣ୍ଟ ସରକାର ଏକମାତ୍ର ବିକଳ୍ପ ସାଜିଛି। ଦେଶର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାରୁ ସରକାର ଗଠନ ପାଇଁ କୌଣସି ଦଳ ଆଗଭର ହେଉନାହାନ୍ତି, ଯାହା ଦେଶର ରାଜନୈତିକ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଜେନ୍ଜିଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହା। ନେପାଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ 2023 ସୋସିଆଲ ମିଡିଆ ନିୟମାବଳୀ ଅନୁସାରେ ସେପ୍ଟେମ୍ବର 5 ତାରିଖରେ ନେପାଳ ସରକାର 26ଟି ସୋସିଆଲ ମିଡିଆ ଉପରେ ବ୍ୟାନ୍ ଜାରି କରିଥିଲେ। ଅଗଷ୍ଟ 28ରେ ଏନେଇ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନୋଟିସ୍ ଜାରି କରିଥିଲେ ସରକାର। ଏଥିପାଇଁ 7 ଦିନର ଡେଡଲାଇନ୍ ପ୍ରଦାନ କରାଯାଇଥିଲା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶର ପାଳନ ନ କରିବାରୁ ସେପ୍ଟେମ୍ବର 4 ତାରିଖରେ ସୋସିଆଲ ମିଡିଆ ଉପରେ ଲାଗିଥିଲା କଟକଣା। ସେପ୍ଟେମ୍ବର 8 ତାରିଖରେ ଜେନ୍ଜି ଏହି ବ୍ୟାନ୍ ବିରୋଧରେ ଆନ୍ଦୋଳନ କରିଥିଲେ। ହେଲେ ଆନ୍ଦୋଳନ ହିଂସାତ୍ମକ ହେବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ପୋଲିସ ଗୁଳିଚାଳନା କରିଥିଲା। ପୋଲିସ ଗୁଳିରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। Bureau report, Kalinga TV.